ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମୀର, ଆପଣଙ୍କୁ ସ୍ୱାଗତ ଏକ ଅଫିସିଆଲ ଅମୀର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବାସ୍ତୁ ଟିପ୍ସ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଲା, ଘରର କେଉଁ ଜାଗାରେ ଲୁଣ ରଖିଲେ 10 ଗୁଣ ଅଧିକ ବଢ଼ିଥାଏ ଧନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆରମ୍ଭ କରିବା। ବନ୍ଧୁଗଣ, କହିବାକୁ ଗଲେ ଲୁଣ ହେଉଛି ଏକ ସାଧାରଣ ଏବଂ ଶସ୍ତା ଜିନିଷ। ଏହା ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ମିଳିଥାଏ ଏବଂ ବ୍ୟବହାର ହେଇଥାଏ। ବନ୍ଧୁଗଣ, ଲୁଣ ତ ଆମେ ଦୈନନ୍ଦିନ ଜୀବନରେ ବହୁ ମାତ୍ରାରେ ବ୍ୟବହାର କରିଥାଉ। ଏହା ଆମେ ସମସ୍ତେ ଜାଣିଛେ ଯେ ଖାଇବାରେ ଠିକ୍ ଭାବରେ ଲୁଣ ନ ପଡ଼ିଲେ ଖାଇବାର ସ୍ୱାଦ ଆସିନଥାଏ। ଖାଦ୍ୟରେ ଯେତିକି ଦରକାର ତା'ଠାରୁ ଅଧିକ ବା ତା'ଠାରୁ କମ୍ ଲୁଣ ହେଲେ ଖାଦ୍ୟ ଖରାପ ହୋଇଥାଏ, ଖାଦ୍ୟ ସ୍ୱାଦ ଆସିନଥାଏ। ତେବେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେଇ ସାମାନ୍ୟ ଜିନିଷ କିପରି ଏକ ସାଧାରଣ ମଣିଷକୁ ଧନୀ କରିପାରିବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଲୁଣ ଦ୍ୱାରା ଜଣେ ସାଧାରଣ ମନୁଷ୍ୟର ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ ଏବଂ ଧନର ବର୍ଷା ହୋଇଥାଏ। ଏଥି ନିମନ୍ତେ କେବଳ ଲୁଣର ସଠିକ୍ ବ୍ୟବହାର କରିବା ଉପାୟ ଜାଣିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ ହେଉଛି ଚନ୍ଦ୍ର ଏବଂ ଶୁକ୍ର ଗ୍ରହଣର ପ୍ରତୀକ। ଲୁଣକୁ ଯଦି ଆପଣ ଷ୍ଟିଲ୍ ପାତ୍ରରେ ରଖିଦେବେ, ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ବୋଲି କୁହାଯାଏ ଏବଂ ଏହା ଅତ୍ୟନ୍ତ ଘାତକ ବିସ୍ତୃତ ହୋଇଥାଏ। ତେବେ ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହି ଲୁଣ ଦ୍ୱାରା କେଉଁ ଉପାୟ କରିବା ଦ୍ୱାରା ଧନର ବର୍ଷା ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। ତ ବନ୍ଧୁଗଣ, ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ଦେଇ ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ। ବନ୍ଧୁଗଣ, ପ୍ରଥମେ ହେଉଛି, ପ୍ରାୟତଃ ଘରେ ଧନର ଅଭାବ ଦେଖିବାକୁ ମିଳିଥାଏ ସମସ୍ତଙ୍କର ଏବଂ ରୋଜଗାର ଦ୍ୱାରା ମଧ୍ୟ କୌଣସି ସଞ୍ଚୟ ହୋଇନଥାଏ। କେତେକ ସମୟରେ ତ ରୋଜଗାର ହିଁ ହୋଇନଥାଏ। ଏହାର କାରଣ ହେଉଛି ଘରେ ଥିବା ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ। ଏହାର ପ୍ରତିକାର ନିମନ୍ତେ ପ୍ରତି ସପ୍ତାହରେ ଗୁରୁବାରକୁ ଛାଡ଼ି ଅନ୍ୟ କୌଣସି ବାରରେ ପାଣିରେ ଲୁଣ ମିଶାଇ ଲିପା ପୋଛା କରନ୍ତୁ। ଏହିପରି କରିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ। ଏହା ସହିତ ଘରର ମୁଖ୍ୟ ଦ୍ୱାରରେ ଏକ ଲାଲ ରଙ୍ଗର କପଡ଼ାରେ ଲୁଣ ବାନ୍ଧି ରଖିବା ଦ୍ୱାରା ମଧ୍ୟ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି, ଘର ସର୍ବଦା ଧନର ଉନ୍ନତି ଆଣିବା ନିମନ୍ତେ କୌଣସି ଏକ କାଚ ପାତ୍ରରେ ପାଣି ନିଅନ୍ତୁ ଏବଂ ସେଥିରେ ଲୁଣ ମିଶାଇ ଦିଅନ୍ତୁ। ଏହି ପାଣିକୁ ପୂଜା ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଏଥିରେ ଥିବା ସକାରାତ୍ମକ ଶକ୍ତି ଘରେ ଧନର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହି ପାଣିକୁ ପ୍ରତି ଶନିବାରକୁ ଥରେ ବଦଳାଇ ଦିଅନ୍ତୁ। ବନ୍ଧୁଗଣ, ତୃତୀୟରେ ହେଉଛି, ପ୍ରାୟତଃ ସମୟରେ ପତି ଓ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ ଏବଂ କ୍ଲେଶର ସୃଷ୍ଟି ହୋଇଥାଏ। ତେବେ ଏହି କ୍ଲେଶକୁ ଦୂର କରିବା ନିମନ୍ତେ ସୈନ୍ଧବ ଲୁଣ ଭଲ କାମ କରିଥାଏ। ପତି ଏବଂ ପତ୍ନୀ ଏକ ପାତ୍ରରେ ସୈନ୍ଧବ ଲୁଣକୁ ଭର୍ତ୍ତି କରି ନିଜ ଶୟନ କକ୍ଷରେ ରଖିବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ସମସ୍ତ ଝଗଡ଼ା ଓ କ୍ଲେଶ ଦୂର ହୋଇଥାଏ। ଚତୁର୍ଥରେ ବନ୍ଧୁଗଣ, ଚତୁର୍ଥରେ ହେଉଛି, ଯଦି ଆପଣଙ୍କ ସମସ୍ତ ପ୍ରକାର ଖରାପ ଦୃଷ୍ଟିରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣ ରାତିରେ ଶୋଇବାର ପୂର୍ବରୁ ପାଣିରେ ଲୁଣ ମିଶାଇ ହାତ ଏବଂ ମୁହଁ ଧୋଇକରି ଶୋଇବା ଦ୍ୱାରା ଆପଣଙ୍କ ଉପରେ ପଡ଼ିଥିବା ସମସ୍ତଙ୍କୁ କୁଦୃଷ୍ଟି ଦୂର ହୋଇଥାଏ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ସ୍ୱପ୍ନ ଦୋଷ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ କମେଣ୍ଟ ବକ୍ସ ଦେବା ପାଇଁ ଜମାରୁ ଭୁଲିବା ନାହିଁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।